ଦିନଠୁ ମୋ ଜେଜେବାପା ବାପାମାନେ ଜୀବିତରେ ଅଛନ୍ତି। ଜେଜେବାପା ନାଁରେ ପଟ୍ଟା ଅଛି ଆଜ୍ଞା, ପ୍ରଜାର ପାର୍ଚା ପଟ୍ଟା ଅଛି, ତାପରେ ସେଟଲମେଣ୍ଟ ପଟ୍ଟା ମଧ୍ୟ ଆମର ଆର୍ଆର୍ଓରେ ଅଛି। ହେଲେ ଯେହେତୁ ଜମି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ କରିକି ଚାଲୁଛୁ, ସେମାନେ କେଉଁ ପ୍ରକାର ଫର୍ଜରୀ ପଟ୍ଟା କରି କରି ଏବେ ପର୍ଯ୍ୟନ୍ତ ଜମି ଆମେ କିଣିଛୁ, ଆମ ନାଁରେ ପଟ୍ଟା ଅଛି, ଆମେ ସବୁ କିଛି ହାଇକୋର୍ଟରୁ ଅର୍ଡ଼ର ଆଣିଛୁ। ଏ ପ୍ରକାର ପ୍ରଲୋଭନ ଦେଖେଇକି ସାର୍ ଆମକୁ ଜମିକୁ ଗଲେ ଆଦିବାସୀ, ହରିଜନ, ଅନ୍ୟାନ୍ୟମାନଙ୍କୁ ଆଣିକିରି ବାର କେସ୍ ଉପରେ କେସ୍ ବାର ବାର ଦେଇ ଚାଲିଛନ୍ତି। ଏଇଟା ପୋଲିସ ପ୍ରଶାସନକୁ କହିଲେ ମଧ୍ୟ ଗୁରୁତ୍ୱ ନେଉନାହାନ୍ତି ସାର୍। ଆମର ପଦକ୍ଷେପରେ ତାଙ୍କର ସବୁ କିଛି ଆକ୍ସନ୍ ହେଉଛି। ଆମେ ଦରଖାସ୍ତ ଲେଖିକି ଦେଲେ ମଧ୍ୟ ଥାନାରେ ଆମର ଗ୍ରହଣ କରୁନାହାନ୍ତି କି ଫାଣ୍ଡିରେ ମଧ୍ୟ ଆମର କୌଣସି ପଦକ୍ଷେପରେ ରିସିଭ୍ କରୁନାହାନ୍ତି। ତହସିଲ ଅଫିସକୁ ଗଲେ ତୁମର ଜମି ନାହିଁ, ତୁମେ କ'ଣ ପାଇଁ ଏଠି ଲାଗୁଛ, ବେକାର ଗଣ୍ଡଗୋଳ ହେଉଛ ବୋଲିକି ଏଇଭଳିଆ ପୋଜିସନ୍ଟା କହୁଛନ୍ତି ସାର୍। ଶତ୍ରୁଘ୍ନ ପାଣିଗ୍ରାହୀ ବୋଲି ସେ ବ୍ରହ୍ମପୁର ଜଣେ ଆସିଥିଲା ଆଜ୍ଞା, ମନିଗୁଡ଼ାରେ ଥିଲା ସେ, ଏବେ ବି ମନିଗୁଡ଼ାରେ ଅଛି ସେ ଲୋକଟା। ଏବେ ସେ ଲୋକଟା ତ ଜୀବିତରେ ନାହିଁ, ଶତ୍ରୁଘ୍ନ ପାଣିଗ୍ରାହୀ, ତା ପୁଅମାନେ ଅଛନ୍ତି। ସେମାନେ ଆଜ୍ଞା ଏମିତି ଆଜେ ବାଜେ ଲୋକମାନଙ୍କୁ ଧରିକିରି ଆସିକିରି ଆମେ ଚାଷ ଜମିକୁ, ଚାଷ ନିଜ ଜମି ଆମର ରେକର୍ଡ଼ ତଳ ଦିନଠାରୁ ଅଛି, ଆମେ ଚାଷ କରି ଚାଲିଛୁ। ହେଲେ ମଧ୍ୟ ଆମକୁ ଧସେଇ ଫସେଇକିରି ସେମାନେ ଆସୁଛନ୍ତି, ସେ ହରିଜନମାନେ ଆଦିବାସୀମାନେ ଧରିକିରି ଆସୁଛନ୍ତି, ସେମାନେ ଆଟେଷ୍ଟେଡ଼ କେସ୍ ବୁକ୍ରେ ଇଏ କରୁଛନ୍ତି ସାର୍। ସାର୍ ବେଲ୍ ବି ଅଛି, ହାଇକୋର୍ଟରୁ ବେଲ୍ କରିଛି, 85 ଦିନ ଆଜ୍ଞା ସଜା ପଡ଼ିଛି, ଆଜି ପର୍ଯ୍ୟନ୍ତ ମୋର ନ୍ୟାୟ ମିଳୁନି ସାର୍। ଏଇଠି କେତେ କଲେକ୍ଟରକୁ ବି ଦେଇଛି ଦରଖାସ୍ତ ତଳ ଦିନରେ, ଏସ୍ପିକୁ ମଧ୍ୟ ଦେଇଛି, ସେ କାଗଜ ମଧ୍ୟ ଧରିକିରି ଆସିଛି, ବର୍ତ୍ତମାନ ବି ଦେଖେଇବି ସେ ଜିନିଷ ଯାକ। କାହିଁକି ଆମ ଉପରେ ସରକାର ଗୁରୁତ୍ୱର ନେଉନାହାନ୍ତି ଆମ ପ୍ରତି? ପରିବାର ଆମର ସବୁ 25-30 ଜଣଙ୍କୁ ଆମର ପେଟ ମାରିବା ପାଇଁ ସେମାନେ ଅନ୍ୟାୟ ଅତ୍ୟାଚାର କରିକି ଚାଲିଛନ୍ତି ସାର୍।
ଶୈଳବାଳା। କ'ଣ ପାଇଁ ବୋଲେ ଆଜ୍ଞା, ଆମର ନାହିଁ କି ସେ ବାଲିଚୁଆଁ ବୋଲି ସେ ବିଲଟା ଆମର, ତାଙ୍କ ସେଠି ଗଲା ବେଳକୁ ଆମକୁ ବି 5ଟା 6ଟା କେସ୍ ଦେଇ ଦେଇଛନ୍ତି, ମା ଭଉଣୀ ତମେ ମାରି ଲାଗୁଛ ବୋଲିକରି। ଆମର ତମର ବିଲ ନାହିଁ ବୋଲି ଅଛି। SI ବି ଯାଇଥିଲା, ପୁଲିସ ବି ଯାଇଥିଲା। ସେଥିପାଇଁ ନାହିଁ କି ଆମର ବିଲ ଆମକୁ ଦିଆଯାଉ। ଆମର ତ ଅଛି, ଆମ ଶ୍ୱଶୁରର ବାପାର ନାଁରେ ପଟା ଅଛି, କାହିଁକି ତାଙ୍କେ ଆମ କିଏ ବିକିଛି ଯେ ସେଟା ପଟା କରୁଛନ୍ତି ତାଙ୍କ ନାଁରେ? ସେଥିପାଇଁ ଆମେ ଆଜି ଆସିଛୁ। କ'ଣଟା ଅଛି ଆମକୁ, ଆମର ବିଲ ଆମକୁ ଆମ ନ୍ୟାୟ ମିଳୁ, ଆମ ନ୍ୟାୟ ତ ମିଳିବାକୁ ବାଧ୍ୟ ଆଜି।